ପ୍ରତିବାଦ ଆଳରେ ଦିଲ୍ଲୀରେ ବିକ୍ଷୋଭ ବେଳେ ଅରାଜକତା କରିଥିଲେ ବିକ୍ଷୋଭକାରୀ। ପଥରମାଡ଼, ଭଙ୍ଗାରୁଜା କରିବା ସହ ବିଭିନ୍ନ ସ୍ଥାନରେ ଭିଆଇଥିଲେ ବ୍ୟାପକ ହିଂସା। ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରତିବାଦ ସମୟରେ ବ୍ୟାପକ ହିଂସାକୁ ନେଇ ଦିଲ୍ଲୀ ପୋଲିସ ୫ଟି ମାମଲା ରୁଜୁ କରିଛି। ଭିଡିଓ ଫୁଟେଜ ଆଧାରରେ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ଉଦ୍ୟମ ଜାରି ରହିଥିବାରୁ ଆଗକୁ ଆହୁରି ମାମଲା ରୁଜୁ ହୋଇପାରେ। ହିଂସା, ଭଙ୍ଗାରୁଜା, ସରକାରୀ ସମ୍ପତ୍ତିର କ୍ଷତି ସାଧନ, ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ପହଞ୍ଚାଇବା ଏବଂ ଯନ୍ତର ମନ୍ତର ପ୍ରତିବାଦ ସମୟରେ ପୋଲିସର ଜ୍ୟାକେଟ୍ ଓ ହେଲମେଟ୍ ଭଳି ସରଞ୍ଜାମ ଛଡ଼ାଇ ନେବା ଘଟଣାରେ ମାମଲା ରୁଜୁ ହୋଇଛି। ଫୁଟେଜ ସାହାଯ୍ୟରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ଜାରି ରହିଛି। ଦିଲ୍ଲୀ ପୋଲିସ ପାଖରେ ୨୫୦ରୁ ଅଧିକ ଭିଡିଓ ରହିଛି। ସେଗୁଡ଼ିକ mobile phone clip, CCTV footage, drone footage ଏବଂ ପୋଲିସର ବଡି କ୍ୟାମେରା ଦ୍ୱାରା ସଂଗ୍ରହ କରାଯାଇଛି। ହିଂସା ଭିଆଇଥିବା ଦୁର୍ବୃତ୍ତମାନଙ୍କ ମଧ୍ୟରୁ କାହାର ପୂର୍ବରୁ କୌଣସି ଅପରାଧିକ ପୃଷ୍ଠଭୂମି ଅଛି କି ନାହିଁ, ସେ ନେଇ ତଦନ୍ତ ଚାଲିଛି। ଲୋକଙ୍କୁ ଏକାଠି କରିବା ପାଇଁ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ତିଆରି କରାଯାଇଥିଲା କି ନାହିଁ, ସେ ନେଇ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ହିଂସାରେ ୧୧୮ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ପ୍ରତିବାଦ ଆଳରେ ଦିଲ୍ଲୀରେ ବିକ୍ଷୋଭ ବେଳେ ଅରାଜକତା କରିଥିଲେ ବିକ୍ଷୋଭକାରୀ। ପଥରମାଡ଼, ଭଙ୍ଗାରୁଜା କରିବା ସହ ବିଭିନ୍ନ ସ୍ଥାନରେ ଭିଆଇଥିଲେ ବ୍ୟାପକ ହିଂସା। ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରତିବାଦ ସମୟରେ ବ୍ୟାପକ ହିଂସାକୁ ନେଇ ଦିଲ୍ଲୀ ପୋଲିସ ୫ଟି ମାମଲା ରୁଜୁ କରିଛି। ଭିଡିଓ ଫୁଟେଜ ଆଧାରରେ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ଉଦ୍ୟମ ଜାରି ରହିଥିବାରୁ ଆଗକୁ ଆହୁରି ମାମଲା ରୁଜୁ ହୋଇପାରେ। ହିଂସା, ଭଙ୍ଗାରୁଜା, ସରକାରୀ ସମ୍ପତ୍ତିର କ୍ଷତି ସାଧନ, ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ପହଞ୍ଚାଇବା ଏବଂ ଯନ୍ତର ମନ୍ତର ପ୍ରତିବାଦ ସମୟରେ ପୋଲିସର ଜ୍ୟାକେଟ୍ ଓ ହେଲମେଟ୍ ଭଳି ସରଞ୍ଜାମ ଛଡ଼ାଇ ନେବା ଘଟଣାରେ ମାମଲା ରୁଜୁ ହୋଇଛି। ଫୁଟେଜ ସାହାଯ୍ୟରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ଜାରି ରହିଛି। ଦିଲ୍ଲୀ ପୋଲିସ ପାଖରେ ୨୫୦ରୁ ଅଧିକ ଭିଡିଓ ରହିଛି। ସେଗୁଡ଼ିକ mobile phone clip, CCTV footage, drone footage ଏବଂ ପୋଲିସର ବଡି କ୍ୟାମେରା ଦ୍ୱାରା ସଂଗ୍ରହ କରାଯାଇଛି। ହିଂସା ଭିଆଇଥିବା ଦୁର୍ବୃତ୍ତମାନଙ୍କ ମଧ୍ୟରୁ କାହାର ପୂର୍ବରୁ କୌଣସି ଅପରାଧିକ ପୃଷ୍ଠଭୂମି ଅଛି କି ନାହିଁ, ସେ ନେଇ ତଦନ୍ତ ଚାଲିଛି। ଲୋକଙ୍କୁ ଏକାଠି କରିବା ପାଇଁ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ତିଆରି କରାଯାଇଥିଲା କି ନାହିଁ, ସେ ନେଇ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ହିଂସାରେ ୧୧୮ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ପ୍ରତିବାଦ ଆଳରେ ଦିଲ୍ଲୀରେ ବିକ୍ଷୋଭ ବେଳେ ଅରାଜକତା କରିଥିଲେ ବିକ୍ଷୋଭକାରୀ। ପଥରମାଡ଼, ଭଙ୍ଗାରୁଜା କରିବା ସହ ବିଭିନ୍ନ ସ୍ଥାନରେ ଭିଆଇଥିଲେ ବ୍ୟାପକ ହିଂସା। ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରତିବାଦ ସମୟରେ ବ୍ୟାପକ ହିଂସାକୁ ନେଇ ଦିଲ୍ଲୀ ପୋଲିସ ୫ଟି ମାମଲା ରୁଜୁ କରିଛି। ଭିଡିଓ ଫୁଟେଜ ଆଧାରରେ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ଉଦ୍ୟମ ଜାରି ରହିଥିବାରୁ ଆଗକୁ ଆହୁରି ମାମଲା ରୁଜୁ ହୋଇପାରେ। ହିଂସା, ଭଙ୍ଗାରୁଜା, ସରକାରୀ ସମ୍ପତ୍ତିର କ୍ଷତି ସାଧନ, ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ପହଞ୍ଚାଇବା ଏବଂ ଯନ୍ତର ମନ୍ତର ପ୍ରତିବାଦ ସମୟରେ ପୋଲିସର ଜ୍ୟାକେଟ୍ ଓ ହେଲମେଟ୍ ଭଳି ସରଞ୍ଜାମ ଛଡ଼ାଇ ନେବା ଘଟଣାରେ ମାମଲା ରୁଜୁ ହୋଇଛି। ଫୁଟେଜ ସାହାଯ୍ୟରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ଜାରି ରହିଛି। ଦିଲ୍ଲୀ ପୋଲିସ ପାଖରେ ୨୫୦ରୁ ଅଧିକ ଭିଡିଓ ରହିଛି। ସେଗୁଡ଼ିକ mobile phone clip, CCTV footage, drone footage ଏବଂ ପୋଲିସର ବଡି କ୍ୟାମେରା ଦ୍ୱାରା ସଂଗ୍ରହ କରାଯାଇଛି। ହିଂସା ଭିଆଇଥିବା ଦୁର୍ବୃତ୍ତମାନଙ୍କ ମଧ୍ୟରୁ କାହାର ପୂର୍ବରୁ କୌଣସି ଅପରାଧିକ ପୃଷ୍ଠଭୂମି ଅଛି କି ନାହିଁ, ସେ ନେଇ ତଦନ୍ତ ଚାଲିଛି। ଲୋକଙ୍କୁ ଏକାଠି କରିବା ପାଇଁ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ତିଆରି କରାଯାଇଥିଲା କି ନାହିଁ, ସେ ନେଇ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ହିଂସାରେ ୧୧୮ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି।